ଦେଖନ୍ତୁ, ଅଭି ଭାଇ ଆଉ ଆମର ଦୀପକ ଭାଇ କେମିତିକା ଭିଡ଼ିଓ ଆଣିଛନ୍ତି। ତ ଦେଖନ୍ତୁ କେମିତି ଲାଗୁଛି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଲୁଚେଇ ଲୁଚେଇ ରାତିରେ ମୋ ପାଖରୁ ଉଠିକି କେତେଥର ପଳେଇଛି। ଫୋନରେ ନୁହଁ, ଯିବ ସିଆଡ଼େ, ତା ଶୋଇବ, ଆସିବ।
ଆଚ୍ଛା, ମାଉସୀର ତାହେଲେ ବଢିଆ ପୁରା ନାଦ ମାରି କାଟ କାଢି ପକଉଛି। ଆଉ କଣ ଏଇ ବୟସ ଦେଖୁନ, ମଉସାକୁ ଦେଖିଲା ଆଗକୁ ମାନେ ଇଙ୍ଗି ଇଙ୍ଗି ଦେଖିଲା, ମାଉସୀର ଟିଙ୍ଗି ଟିଙ୍ଗି।
ମାଉସୀ କୋଉ ପଟରେ ଦଉଥିଲ?
ପରପୁରୁଷ ପାଖରେ ଶୋଇକି ଆଇଲେ, ମୁଁ ଗୋଡ଼ ଘଷିଛି ସେ ଲୋକର। ଇଏ ବି କିଛି କହିଲାନି, ଚୁପଚାପ ବାଡ଼ି ପଟେ ଯା, ତୁ ଯୁଆଡ଼େ ଯାଉଛୁ।
ସତରେ ଦଉଛି?
ବିଲ ପଟର ପା ଦେଖୁନ। ଇସ୍।
ଇଏ ବୟସର ହରିନାମ ଜପ ଭଲ ହବ। ମାଉସୀ, ଯଦି ଏ ଭିଡ଼ିଓ ଦେଖୁଥିବୁ, ସତ କଥା କହୁଛି, ଠାକୁରଙ୍କ ନାମ ନେ, ଭଲ ଲାଗିବ, ଦେହ ଭଲ ରହିବ। ଆଉ ଏଇ ବୟସରେ ତମେ ପେଲାପେଲି ହବ, କଣ ଭଲ ଲାଗିବ?
ଛି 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 ଛି, ଏଇ ବୟସରେ ମାଉସୀ ନାଜ ସର ମାରିବା କଥା ଗୋଟେ ମାନେ ବାପ ବୟସ ହବ। ଆମେ ତ ଖରାପ ବି ମଧ୍ୟ ଲାଗୁଛି ଏଇ ଭିଡ଼ିଓ କରିବା ପାଇଁ, ଆମକୁ ବି ଭଲ ଲାଗୁନି। ତମେ ଯଦି ବେଶିଆବୃତ୍ତି କରିବାର ଅଛି, ତ ମଉସା ଯୋଉ କହିବା କଥା, ଯଦି କରିବାର ଅଛି, ଆମର ମାଡ଼ି ସାହି ଅଛି, କିଛି ନହେଲେ ଆମର କୋଉଠି ବା ଇଏ ତତେଗେଇପୁର ଏବେ ଗୋଟେ ନୂଆ ଷ୍ଟାଡିୟମ ଗୋଟେ ଖୋଲା ହେଇଛି, ତ ସେଇଠିକି ପଳ।
ଆଉ ବିଲରେ କାଦୁଅରେ ଶୋଇବା ଲୋକ ଆଉ ଏସିରେ ଶୋଇବ।
କଣ କହିବ ଇଏ?
କାଦୁଅ ବିଲରେ ଶୋଇକି ଆସୁଛନ୍ତି।
ଶୋଇ ଏମିତି ହଉଛନ୍ତି ଦେଖୁନ। ଦେଖ ଦେଖ ଦେଖ, କିଏ
ହଁ, ଆମ୍ବ ତୋଟା।
ଚୁଟ ଚୁଟି ବାଳ କାଟିଦବ, ଏକାଥରେ ପୁରା ଚାଞ୍ଚି ଦେଇ ନାଚି ଦେଇକି ପଳେଇ ଆଇছে।
କଣ କହିବ ସବୁ ଲୋକଙ୍କୁ? ମଉସା କଥା କେବେ ମିଛ ନଥିବ।
ଛି ଛି ଛି। ନାଜ।
ନିଜ ସ୍ତ୍ରୀ ନାଁରେ କେବେ ସ୍ୱାମୀ ମିଛ କଥା କହିବନି। ଆମକୁ ଯାହା ଲାଗୁଛି, ମଉସା ସତ କଥା କହୁଛନ୍ତି, ମାଉସୀର ଟିକେ ଗଲୁ ଦୋଷ ପ୍ରବଳ ରହୁଛି ଆଉ।
ତା ଗଲୁ ତ ଏଇ ଆମ ଯୋଉ କଣ ନା ଏଇଟା ଗୁରୁହାଟ ବେତଡ଼ାର ମାଉସୀ ଏଇଠିକି ପଳେଇ ଆସ, ଏଇଠି ବଢିଆ ବେପାର ହବ।
ଗୁରୁହାଟ।
ଆସିବ, ସେଇଠି ଶୋଇବ, ଏଇଠି ଧୋଇ ଧାଇକି ପଙ୍କର ପୁରା ବଢିଆ ବଳିଆ ବଳିଆ ପଙ୍କ
କାଦୁଆ।
ଏ ମାନେ ସେ ବୁଢ଼ା ମଉସା ଯାହା କହୁଥିଲେ ପରଫେକ୍ଟ ସତ କଥା। ସେ ସିନା ମିଡ଼ିଆରେ ଖାଲି ଆସିଲେ, କିନ୍ତୁ ପ୍ରମାଣ ଆସିଲା। କିନ୍ତୁ ଦେଖନ୍ତୁ, ଆଜି ସେ ମଉସାଙ୍କର କଥାର ପ୍ରମାଣ ଆସିକି ପୁରା ପବ୍ଲିକରେ ପହଞ୍ଚିଲାଣି। କିନ୍ତୁ ଆପଣ ନିଜେ କୁହନ୍ତୁ, ଇଏ ଯେଉଁ କାଣ୍ଡଟା ଯେଉଁ କରୁଛନ୍ତି, ଏ କେତେ ଦୂର ଠିକ୍ ଆଉ ତାଙ୍କ ପାଇଁ କି ଦଣ୍ଡ ଦରକାର? ତ ଆପଣ ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ମୋ ମତରେ ଏମିତିଆ ଲୋକଙ୍କୁ ସିଧା ବାନ୍ଧିକି ଲଙ୍କା ଧୂଆଁ ଦେଇଦେବ, ମାରୁଥିବେ ପକେଇକିରି।